ଜୟ ମୂଲନିବାସୀ, ମୁଁ ମୁରଲୀ, ଆପଣ ଦେଖୁଛନ୍ତି ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ବୌଦ୍ଧ ପୂର୍ଣ୍ଣିମା ଅବସରରେ ଆମେ ପହଞ୍ଚୁ ଏଇ ଶାନ୍ତିର ସ୍ତୂପ ଧଉଳିଠାରେ, ଯେଉଁଠାରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲେ ସମ୍ରାଟ ଅଶୋକ। ଏହି ଦୟାନଦୀ କୂଳରେ 261ରେ କଳିଙ୍ଗ ଯୁଦ୍ଧରେ ଏ ଦୟାନଦୀ ରକ୍ତରଞ୍ଜିତ ହୋଇଯାଇଥିଲା। ଯେଉଁ ରକ୍ତରଞ୍ଜିତର ଦୃଶ୍ୟ ଦେଖି ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରି ଏଇ ଜାଗାରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତେଣୁ ତାଙ୍କର ଇତିହାସକୁ ମନେ ରଖିବା ପାଇଁ ଏଇ ଜାଗାକୁ ଧଉଳିର ନାଁରେ ଯେଉଁ ଧଉଳି ସ୍ତୂପ, ଶାନ୍ତିର ସ୍ତୂପ ନିର୍ମାଣ ହୋଇଛି। ଆସନ୍ତୁ ଦେଖିବା ସେଇ ଶାନ୍ତିର ସ୍ତୂପ ଧଉଳି। ଆପଣ ଦେଖିଲେ ଶାନ୍ତିର ସ୍ତୂପ ଧଉଳିର ଦୃଶ୍ୟ, କେମିତି ଅବହେଳିତ ହୋଇ ରହିଛି ଶାନ୍ତିର ସ୍ତୂପ। ମନୁବାଦୀ ଗୁଲାମୀ ବ୍ୟବସ୍ଥାକୁ ତ୍ୟାଗ କରି ଏହି ଦୟାନଦୀ କୂଳରେ ଏହି ଜାଗାରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲେ। ତାଙ୍କରି କୀର୍ତ୍ତିକୁ ମନେ ରଖିବା ପାଇଁ ଏହି ଧଉଳିଠାରେ ବୌଦ୍ଧ ଧର୍ମର ପ୍ରତୀକ ଶାନ୍ତିର ସ୍ତୂପ ନିର୍ମାଣ, ବୌଦ୍ଧ ଧର୍ମର ପ୍ରସାର ପାଇଁ। କିନ୍ତୁ ବୌଦ୍ଧ ଧର୍ମ ଲୋପ କରିବାର ଚେଷ୍ଟାରେ ମନୁବାଦୀ ସରକାର ସେଥିପାଇଁ ନିକଟରେ ଏକ ଶୈବ ମନ୍ଦିର ନିର୍ମାଣ କରିଛନ୍ତି। ଶାନ୍ତିର ସ୍ତୂପକୁ ଅଣଦେଖା କରି ଶୈବ ମନ୍ଦିର ସୁରକ୍ଷାରେ ଲାଗି ରହିଛି ମନୁବାଦୀର ଶାସନ ବ୍ୟବସ୍ଥା। ଅବହେଳାରେ ପଡ଼ି ରହିଛି ଶାନ୍ତିର ସ୍ତୂପ, ବୌଦ୍ଧ ଧର୍ମର ପ୍ରତୀକ। ଲକଡାଉନ୍ ସଟଡାଉନ୍ ବ୍ୟବସ୍ଥା କରି ଏ ମନୁବାଦ ସରକାର ବୌଦ୍ଧ ଧର୍ମକୁ ଲୋପ କରିବାର ପ୍ରଚେଷ୍ଟାରେ ଜାରି ରହିଛି। ତେଣୁ ପ୍ରତି ମୁହୂର୍ତ୍ତରେ ସେ ବୌଦ୍ଧ ଧର୍ମକୁ ଲୋପ କରି ମନୁବାଦୀ ଗୁଲାମୀ ବ୍ୟବସ୍ଥାକୁ କେମିତି ଆମ ମାନସିକତାରେ ପୁନର୍ବାର ଥୋପିବା ପାଇଁ ତା'ର ଚେଷ୍ଟା ଜାରି ରଖିଛି। ଏଇ ଧଉଳି ନୁହଁ, ସାରା ଦେଶର ଏଇ ବୌଦ୍ଧ ଧର୍ମର ଯେତିକି ପ୍ରତୀକ ଅଛି, ସବୁରି ସ୍ଥାନରେ ଏଇଭଳି ମନୁବାଦର ବ୍ୟବସ୍ଥା ଏହିପରି ତା'ର ଦମନଲୀଳା ଚଳାଇଛି। ତେଣୁ ଆପଣମାନେ ଯଦି ସଜାଗ ନ ହେବେ, ଆପଣମାନେ ଯଦି ଜାଗ୍ରତ ନ ହେବେ, ଏ ଶାନ୍ତିର ପ୍ରତୀକ, ଏ ବୌଦ୍ଧ ଧର୍ମର ସନ୍ତକ ଆଗାମୀ ଦିନରେ ଲୋପ ପାଇଯିବ। ସମାଜ ତଥା ଦେଶ ଦୁନିଆର ଖବର ଦେଖିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।